ଆପଣମାନେ ଭାବୁଥିବେ, ଅବସାଦର କାରଣ କେମିତି ହେଇପାରେ ସୋସିଆଲ ମିଡିଆ? ହଁ ଆଜ୍ଞା, ଆମେ ମଧ୍ୟ କିଛି ବର୍ଷ ପୂର୍ବରୁ ଭାବୁଥିଲୁ ଅବସାଦର କାରଣ ହେଉଛି ଚିନ୍ତାଗ୍ରସ୍ତ। କିନ୍ତୁ ଏକ ରିପୋର୍ଟ କହୁଛି ଅବସାଦ, ଆନ୍ଜାଇଟି ଓ ଆତ୍ମହତ୍ୟା ଓ ମୃତ୍ୟୁବରଣର କାରଣ ଏବେ ମୁଖ୍ୟ ପାଲଟିଛି ସୋସିଆଲ ମିଡିଆ। ଆଜିକାଲି ଯୁଗ ହେଉଛି ସାମାଜିକ ଗଣମାଧ୍ୟମ ବା ଇଣ୍ଟରନେଟ୍ର। ସାମାଜିକ ଗଣମାଧ୍ୟମ ଧୀରେ ଧୀରେ ସମଗ୍ର ବିଶ୍ୱକୁ କବଳିତ କରିସାରିଲାଣି। ଆଗରୁ ମୋବାଇଲ ଇଣ୍ଟରନେଟ୍ ଜରିଆରେ ଅଫିସିଆଲ କାର୍ଯ୍ୟ କରାଯାଉଥିଲା, କିନ୍ତୁ ଏବେ ସମୟ ବଦଳିଛି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ। କିନ୍ତୁ ସମୟ ସହ ତାଳ ଦେଇ ଆମେ ମଧ୍ୟ ଆଗକୁ ବଢ଼ୁଛେ। କିନ୍ତୁ କଥା ଉଠୁଛି, ସମୟ ତ ବଦଳିଛି, ଆମ ହାତ ପାଖରେ ପହଞ୍ଚିଛି ଆଣ୍ଡ୍ରଏଡ଼୍ ମୋବାଇଲ ସହ ଇଣ୍ଟରନେଟ୍ ସେବା। ସମସ୍ତେ ମୋବାଇଲକୁ ବହୁଳ ବ୍ୟବହାର କରୁଛନ୍ତି, କିନ୍ତୁ ମୋବାଇଲର ବ୍ୟବହାର ବିଭିନ୍ନ ପ୍ରକାର ଅବସାଦର କାରଣ ବୋଲି ଜଣାପଡ଼ିଛି। ବିଶ୍ୱରେ ଇଣ୍ଟରନେଟ୍ ୟୁଜର୍ସ ହେଉଛନ୍ତି 530 କୋଟି। ସର୍ବାଧିକ ଇଣ୍ଟରନେଟ୍ ୟୁଜର୍ସ ହେଉଛନ୍ତି ଚୀନରେ। କିନ୍ତୁ ଚୀନବାସୀଙ୍କ ଠାରୁ ଅଧିକ ୟୁଜର୍ସ କିଏ କରୁଛନ୍ତି ବୋଲି ଆପଣଙ୍କ ମନରେ ସବୁବେଳେ ପ୍ରଶ୍ନ ଥିବ। ଆପଣ ଭାବୁଥିବେ କି ଆମେରିକାରେ ଅଧିକ ୟୁଜର୍ସ ଅଛନ୍ତି। ଆମେରିକା ଠାରୁ ମଧ୍ୟ ଅଧିକ ୟୁଜ୍ କରନ୍ତି ଭାରତୀୟ। ଯାହା ଏକ ରିପୋର୍ଟ କହୁଛି, ଆମେରିକା ଓ ଚୀନ ଠାରୁ ଅଧିକ ଇଣ୍ଟରନେଟ୍ ସେବାକୁ ବ୍ୟବହାର କରନ୍ତି ଭାରତୀୟମାନେ। ଏହି ଦିଗରେ ଭାରତ ଆମେରିକାକୁ ମଧ୍ୟ ପଛରେ ପକାଇ ଦେଇଛି। ରିସର୍ଚ୍ଚ ଫର୍ମ ରେଡିଏସନର ରିପୋର୍ଟ ଅନୁସାରେ ଭାରତୀୟମାନେ ଦୈନିକ 7 ଘଣ୍ଟାରୁ ଅଧିକ ସମୟ ଧରି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ରିପୋର୍ଟ ଅନୁସାରେ ଆମେରିକାର ଲୋକେ ଦିନକୁ 7.1 ଘଣ୍ଟା ଇଣ୍ଟରନେଟ୍ରେ ବିତାଉଥିବା ସମୟରେ ଚୀନରେ ସେ ସମୟ ନିଶ୍ଚିତ ରୂପେ କମିଛି। ଚୀନବାସୀମାନେ ଦିନକୁ 5.3 ଘଣ୍ଟା ଇଣ୍ଟରନେଟ୍ ସେବାକୁ ବ୍ୟବହାର କରୁଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଭାରତରେ ଭାରତୀୟମାନେ 7.3 ଘଣ୍ଟା ଇଣ୍ଟରନେଟ୍ରେ ପ୍ରତିଦିନ ବ୍ୟବହାର କରୁଛନ୍ତି। ଆଉ ଗୋଟେ ରିପୋର୍ଟ ମଧ୍ୟ ମୁଁ ଆପଣଙ୍କୁ କହି ରଖି, ଇଣ୍ଟରନେଟ୍ ଦ୍ୱାରା ମାନସିକ ଅବସାଦ, ଡିପ୍ରେସନ୍, ଆନ୍ଜାଇଟି ଭଳି ରୋଗ ମଧ୍ୟ ଯୁବପିଢ଼ିଙ୍କୁ ଗ୍ରାସ କରୁଛି। ତା ସହ ଯୁବବର୍ଗଙ୍କୁ ଅଧିକ ବିପଦଗାମୀ କରୁଛି ସୋସିଆଲ ମିଡିଆ ବା ଇଣ୍ଟରନେଟ୍ ସେବା। ଆଗରୁ ଆପଣମାନେ ଜାଣିଥିବେ 4G ଥିଲା। 4G ପରେ ଏବେ ଧୀରେ ଧୀରେ ଭାରତରେ ମଧ୍ୟ 5G ଆରମ୍ଭ ହୋଇସାରିଛି, ଯାହାଦ୍ୱାରା ତାହାର ରେଡ଼ିଏସନ୍ ବହୁତ ଖରାପ ପ୍ରଭାବ ପକାଉଛି ଛୁଆଙ୍କଠୁ ନେଇ ଯୁବପିଢ଼ିଙ୍କ ଭିତରେ। ଆଉ ଏକ ମଧ୍ୟ ରିପୋର୍ଟ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ପୁଅଙ୍କ ତୁଳନାରେ ଝିଅମାନେ ଭାରତରେ ଅଧିକ ଇଣ୍ଟରନେଟ୍ ସେବା ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଯୌନ ଶୋଷଣ ସହ ଧୀରେ ଧୀରେ ସାଇବର ଠକେଇ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। Bureau report, News 8 Odia.